ସେପଟେ କଣ ସେମିତି ଝାଡ଼ିବେ, ସେମିତି ଝାଡ଼ିଲେ ମାଛ ହେବେ?
ରେଟ୍ ଅଛନ୍ତି ବୋଇଲେ 360 ପଳେଇବେ ନା?
340।
ଏକା ରେଟ୍ ବି ହେଇଛି।
340।
କୋଉଠି?
ସବୁଠି ସବୁଠି।
300 360 କହିଲା ମତେ କାଲି।
40। କିଏ କହିଲା?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳୁ ତ ପୁରା ଶୀତ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଏପଟେ ପୁରା କୁହୁଡ଼ି ପଡ଼ିଛି। ଆମେ ଏବେ ଯାଉଛୁ, ଯିବୁ ଚୁଙ୍ଗୁଡ଼ି ଧରା ହେବ ପୋଖରୀରୁ ଆଜି, ଟାଙ୍କୁଆ ଚୁଙ୍ଗୁଡ଼ି। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
ନଥିବ, ନଥିବ।
ଖସି କଣ ହଉଛି ଜାଣିଛୁ ତ? ସେଠି ପକେଇଲି ଥିଲା ଏମିତି ପୁରା ଦାଢରେ ଥିଲା ରେ, ଏତିକି ବନେଇଥିଲା ଏମିତି ଭିଡ଼ିଲା ବେଳକୁ ଏମିତି ଦେଖିଲା ବେଳକୁ ନାହିଁ, ଦେଖିଲା ବେଳକୁ ତା ଦାଢରେ କିନା ଉଠିଲା ଏମିତି ମୁହଁ ସାରା ପୁରା ଦି ମୁଣ୍ଡ କାଦୁଅ କଣ ଯେ ଏମିତି କାଦୁଅରେ ଏମିତି ପୁରା ପଟା ବାଗିଆ ପଡିଯାଉଛି, ସେ ତା ଉପରେ ଖେଳ ପଳଉଛି।
କିଛି ନଥିଲେ ନା ଜେଜେ ଏଇନା ବକିବେ। ମନା କରୁଥିଲି ଉପରେ ଭିଡ଼ନି।
କଣ କରିବା ଜାଣିଛୁ ତ? ଏଇଠି ନେଇଯିବା ସେପଟେ ଦାଢରୁ ଗାଁଟେ ଭିଡ଼ିଆ। ମୁଁ କୋଉଠି କେତେ କହିଲୁ ଅଛି ପଡ଼ିଆ।
ଟିକେ ଟିକେ ଛାଡ଼ିଦେ, ଟିକେ ଟିକେ ଛାଡ଼ିଦେ। ପକା ପକା ପକା, ପକେଇ ଦେ, ପକେଇ ସେଠି ପକେଇ ଦେ। ତାକୁ ଛାଡ଼ନା, ପକେଇନି, ପକେଇ ଦେ। ରେଟ୍ ଅଛନ୍ତି ନା, ପଳେଇବେ ସେ ଯୋଉ ସେ ମୁଁ ପଳେଇବି।
କେତେ ଅଛି ଏଇନା ଯେ ବଡ଼ାବା?
ହୁଁ। ଅଳିଆ ଅଳିଆ, ହଁ, ପଳେଇ। ହୁଁ। ସେ କଙ୍କଡ଼ା ପକେଇ ଦେ, କଙ୍କଡ଼ା ପକେଇ ଦେ ଏଇଠି ବାଲ୍ଟି।
ପକେଇଦେବି ଓଜନ ହେଇଯିବ ତ
କଙ୍କଡ଼ା ଧରିବ ନା
ଚିକୁ।
ଧର, ଚାଲ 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 ଚାଲ। 1350।
ନୀଳକଣ୍ଠ ଆଇଛି।
ଏଠି ଗୋଟେ ଟାଙ୍କୁଆ ଠିକ।
ରହ ରହ, ଇଆଡ଼େ ରହିଲା।
ନାଇଁ, ନୀଳକଣ୍ଠ ପଟରୁ ଆଇଛି ନା କଣ?
ହୁଁ। କାଟି ମାଛ।
ସେପଟେ କଣ ସେମିତି ଝାଡ଼ିବେ, ସେମିତି ଝାଡ଼ିଲେ ମାଛ ହେବେ?
ରେଟ୍ ଅଛନ୍ତି ବୋଇଲେ 360 ପଳେଇବେ ନା?
340।
ଏକା ରେଟ୍ ବି ହେଇଛି।
340।
କୋଉଠି?
ସବୁଠି ସବୁଠି।
300 360 କହିଲା ମତେ କାଲି।
40। କିଏ କହିଲା?
ଯୋଉ ଏଠି ବାରପଣିଆ ରମେଶ ବାବୁ ଫୋନ କରିଥିଲି।
କୋଉଠି କହିଲା? ନା ତିନି ହଁ, ଆମେ ତ ଫୋନ୍ କଲେ 340 କହିଲା ସବୁଆଡ଼େ।
ଆଁ, କୋଉଦିନ?
340। କାଲି।
କେତେବେଳେ?
ଏ ପହରଦିନ, ସବୁ ପହରଦିନ, କାଲି ପହରଦିନ।
ଇଏ ତ 340 କହୁଛି।
ଇଏ ହେମ ତ।
ହଁ ହଁ।
ଏତେ ଥବ। ତାହେଲେ ପାଣି ଟିକେ ପକେଇଦେ।
ହେଲାନି ବି ନେଇକି ଆସିବିନି।
କଙ୍କଡ଼ା ତା ଭିତରେ ଗୋଟେ ଅଛି ବା। ଆଉ ଗୋଟେ ଅଛି ଯେ।
ହଁ।
ଗୋଟେ ବଡ଼ଟା ଅଛି ସେଇଠି।
କାହିଁ ଆମେ ତା ଉପରେ ଭିଡୁଥିଲୁ। କିଛି ବି ଚୁଙ୍ଗୁଡ଼ି ଧରି ପାରୁନାହାନ୍ତି ମୋ ପାର୍ଟନର ସିପୁନା, ଖାଲି ପାଣିରେ ବୁଡୁଛନ୍ତି।
ଏଁ।
ଏଇ ଗୋଟେ ସିଲଭର କଣ ପଡିଛି ଏଇଟା ବଡ ସେଇ ଦେଖୁନ ଏଇଠି।
ଉପରୁ ଆଣ, ଉପରୁ କଣ, ଉପରୁ କଣ, ଉପରୁ କଣ।
ବାଲ୍ଟିରେ କିଛି ନାହିଁ।
ନା।
ଦେଲୁ ବାଲ୍ଟି।
ଏ ବାଲ୍ଟି
ବାଙ୍ଗୁ
ଧରୁନୁ।
ହବ ଯେ ସେ ଉପୁରୁ
ଥାଉ। ବାଙ୍ଗୁ ଏଡ଼ା ସବୁ ହିଆଣି ଲାଗିସାରିଲାଣି, ସବୁ ମାଛରେ ହିଆଣି।
ଏପଟେ ଟିକେ ଟେକୁନା ଉଠିଲେ ଟେକୁନା। ଏଇଟା ଟେକ ଟେକ।
ହେଇଗଲା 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 ହେଇଗଲା, ସଫା ହେଇଗଲା।
ଚିଙ୍ଗୁଡ଼ି ଚିଙ୍ଗୁଡ଼ିରେ ହେଆଣି ସବୁ ଲାଗିବ।
ଆଉ ଖାଇବା ତାକୁ ନେଇକି।
ଆଉ ଟାଙ୍କୁଆ ବଡ଼ ବଡ଼ ହେଇନାହାନ୍ତି।
ଏଗାରଟା ଏମିତି ରଖିଥିଲି ବା ଗୋଟେ 2 କିଲୋରେ ଏଡେ ବଡ ଡାଙ୍ଗଟା ରଖିଥିଲି।
ଆରେ ଗୋଟେ ବେନାମି ରେ, ଗୋଟେ ବଡ ବେନା ପଡିଛି।
ବେନାମିଟା ଗୋଟେ ରେ।
ବେନାମି ଗୋଟେ ନେଇଯାଇଛି ମୁଁ ଘରକୁ ଖାଇବାକୁ।
ବଢ଼ିଛି ବେନାମି, ବଢ଼ିଛନ୍ତି ଭଲ ଆଉ କଣ।
ୟାଠୁ ବଡଟା, ୟାଠୁ ବଡଟା ନେଇଛି।
ଆଉ ବେନାମି ତ ଛାଡ଼ି ଦେଇଥାନ୍ତ।
ବେନାମି ଭଲ ପଡ଼ିଛି। ବେନାମି ବଢ଼ିଆ ପଡ଼ିଛି। ସେ ସାଇଜରେ 20 ଟଙ୍କା ହେଇଯିବ।
ନେଇ ଖାଇଦବ ତାକୁ।
ଖାଲି ବଞ୍ଚିକି ମରୁନି ଦେଖିକି ଆଜି।
ଖସିଯିବ ନହେଲେ। ଖସିଯିବ।
ନାଇଁ, ସେ ବଢ଼ିବ, ଛାଡ଼ିଦେବୁ।
ନାଇଁ, ଏଇନି ମୁଁ ମାଛ ଛାଡ଼ିଥିଲି, ପାଇଲିନି। ଗୋଟେ 2.5 କିଲୋ 3 କିଲୋରେ ଗୋଟେ ରୋହି ଛାଡ଼ିଥିଲି ଗଲା ବର୍ଷରେ।
ଛାଡ଼ିଥିଲା ଗୋଟେ ବଡଟା। ନେଇଯା।
ଦେଖି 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 ଦେଖି।
ଏ ସିଲଭର କପଟା।
ଯା ଯା।
ଖାଇଦେବା ଭାଜି, ଆଉ କଣ।
ଏ ବଡ଼ ହବ, ସିଲଭର କପ ବଡ଼ ହବ, 2 କିଲୋ 2.5 କିଲୋ ହବ ସିଲଭର କପ।
ତା ଦେହରେ ସେ ନାଳ ଛାଡ଼ି।
ଏଥର ବେଶୀ ପଇଲେନି।
ସେଇଟା କାଟ, ସେଇଟା କାଟ, ଏ ଘାସରେ ଗୋଟେ ପଡିଛି, ସେ ଘାସରେ ଆସୁଛି, ସେ ଘାସ, ଏଇ ଘାସରେ କାଟି କାଟି।
ନେଇଯା ନେଇଯା, ନେଇଯା।
ଏଇଟା ଗୋଟେ କାତି ମାରି ଦେଇଛି। ଏଇଟା ମରିଯିବ।
କାଟ ଫୋପାଡ଼ି।
ଏଇଟା ଫାଶୀ ହେଇଯାଇଛି, ଏଇଟା ମରିଯିବ ଏବେ। ଏଇନା ସାଙ୍ଗେ ସାଙ୍ଗେ କାତି ମାରି ଦେଇଛି, ମରିଯିବ,
ଫୋପାଡ଼ି ଦେ।
ନାଇଁ, ତା ଯିବନି।
ବଞ୍ଚିବନି ଆଉ।
ପକଉନୁ।
ଛାଡ଼ିଦବା।
ପକେଇ ପକେଇବି। ହଉ। ଓହୋ, ସେ ଦାଢ଼େ ସେ ଆଣିଥିଲା, ସେ ଭିଡ଼ିକି ସେଥିରେ ମାଛ ଅଛନ୍ତି। ମଝିରେ ଗୋଟା କିଏ ଭିଡ଼ିଥିଲେ ହେଇଥାନ୍ତା।
କାମୁଡ଼ି ଦେଲା। ଏଇଟା
ଜାଲରେ ବାଜି ନାହାନ୍ତି।
ନା।
ମାଛ ମଣ୍ଡା ଖେଳୁଥିଲେ କୁଆଡ଼େ କୁଆଡ଼େ।
ମାଛ ସେ ଭିତରେ ଅଛନ୍ତି ସବୁ, ମାଛ ଜାଲରେ ପଡ଼ିବ, ମାଛ ଜାଲରେ ପଡ଼ିବ କୁଆଡ଼େ?
ବାବୁ ଟିକେ
ଛୋଟ ଛୋଟ ଧରନି ବେଶୀ, ଖାଲି ଛୋଟ ଛୋଟ ବେଶୀ ନିଅନ୍ତୁ। କାତି ମାରି ସେଗୁଡ଼ାକ ସବୁ ରୁଆ ଅଛି।
ହେଲା ଯେ
ଲାଗି ତ କଟି ଯାଉଛି ଗୋଟେ ଯୋଉ ବଡ଼ ବଡ଼।
ଆଉ ବହୁତ ମାଛ ହେଲାଣି।
ବଢ଼ିଯିବ ଦକ୍ଷିଣ ବାଜିଲେ କାହିଁକି ଟାଙ୍କା ବଢ଼ିଯିବ। ଧରିଥାନ୍ତି ମୁଁ ସେଇଟା ଦକ୍ଷିଣ ବାଜିବ।
6 କିଲୋ 6 କିଲୋ ଦଉଛି।
ଖାଇଦିଅ।
ତାମାନେ 8,000 ଜଣ କରିବ
8,000 ବେନାମି ଟାଙ୍କା ହେଲେ ବହୁତ।
ଏ 8,000 ଟାଙ୍କୁଆ ନାଇଁ।
ରୋହି ଭାକୁର ଦୁନିଆ ଦାନା ଖାଇବେ, ଦୁନିଆ ଦାନା ଖାଇବେ।
ହଁ। ଆଁ ସେଇ 6 କିଲୋ ଲେଖା ଯେତିକି ଖାଇଲି ସେତିକି ବଢ଼ ବିକି ପାଉନଥିଲି ନା। ସେଇ 6 କିଲୋ ଲେଖା ଖାଆନ୍ତୁ। ଏଇଟା ତ ଧରା ହେବି ସେନା ନାହିଁ ନା, ବିକା ହେବାର ନାହିଁ।
ମାଛ ଗଡ ପଡୁନାହାନ୍ତି କଣ?
ହୁଁ।
ମାଛ ପଡ଼ିବେ ଖେପା ଚଲେଇଲେ।
କଣ କହିଲୁ?
ସେଇଥିପାଇଁ ଲାଗୁଛି ଗୋଟେ ଏଇ ମାଛଟା ବଡ ମାଛ।
ଏଇଟା ଗଲା ବର୍ଷର ମାଛ।
ହୁଁ, ନାଇଁ, ଏଇଥରଟା ତ ହେଇଥିବ।
ନାଇଁ, ଏଥରଟା ନାଇଁ, ଗଲା ବର୍ଷର।
ଗଲା।
ଲାଲୁ ପକଉନ ଏଇଠି, ଏଇଠି ପକା ଗାଧେଇକି।
ପକଉନା, ଆଉ ଟିକେ ପାଣି ପକଉନା। ସେ ଦାଢରେ ବା ଆଉଜିକି ରହିଛି ମାଛ, ଧୀରେ କିନା ରହିଛି ସେ।
ମାଛ ଧରା।
ଆଁ।
ଆଚ୍ଛା, ଏଇଠି ଗୋଟେ ଥିଲା।
ଖାଇବା କଥା।
5 କିଲିଆ। ଅଛି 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 ଅଛି।
ଓହି, ଅଛି ଗୋଟେ ବଡଟା।
ଏଇଟା ଏଇଆ କହୁଥିଲି ମୁଁ ପା।
ପେଟି ଭାକୁର, ପେଟି ଭାକୁର, ଏ ପେଟି ପେଟି ଏରା ଖିଆ ହେଇଯିବ।
ଏ ତାକୁ ଛାଡ଼ି ଛାଡ଼ି। ଏ ନା, ତାକୁ ଛାଡ଼ି ଛାଡ଼ି ଛାଡ଼ି।
ନାଇଁ ନାଇଁ ନାଇଁ, ନେଇଯା ନେଇଯା ନେଇଯା।
ଖାଇବ।
ଆଉ ଭିଡୁନା ଏଇ ଦାଢରେ, ଏଇ ଦାଢରେ ଭିଡୁନା, ଏଇ ଦାଢରେ ଭିଡୁନା।
ଏଇଠି ପ୍ରଥମରୁ ନେଇ ଖସିଗଲା ପୁରା।
ଆଉ ଗୋଟେ ରାଉଣ୍ଡ ମାରିବୁ ନା, ଏଇ ଦାଢରେ ମାରିବ।
ଫଟୋ ଉଠେଇ ଦେଇ।
ଚୁଙ୍ଗୁଡି କାଟ, ଚୁଙ୍ଗୁଡି କାଟ। ସେ ରୋହି ଭାକୁର ଛୋଟ ଛୋଟ ଅଛନ୍ତି, କାଟି।
ଏପଟକୁ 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 ଦେଖାଯାଉନି।
ଯୋଉ ଫାଷ୍ଟ ଟାଇମ ଖେପା ପକେଇଲୁ ସେଇଠି ଖସିଗଲା।
ନାଇଁ ନାଇଁ, ସେ ଗୋଟେ ମାଛ ଗୋଟେ ଥିଲା ଏଇଟା ଗୋଟେ।
ତୋ ପାଣ୍ଡିଆ ପାଖରେ।